କହିପାରିବା, ଯେତେବେଳେ ଏକ ପ୍ରକାର ଗୁଜବ ଫୁଲବାଣୀ ସହରରେ ସୃଷ୍ଟି ହେଇଥିଲା, ତ ଏହାକୁ ବିଶ୍ୱାସକୁ ନେଇନଥିଲେ। ଏପରିକି ସରକାରୀ ଓକିଲଙ୍କର କଥା କୁହନ୍ତୁ, କୋର୍ଟ କାର୍ଯ୍ୟାଳୟ ପରିସର ମଧ୍ୟ ସେ ଅନ୍ୟ ଓକିଲ ବନ୍ଧୁମାନେ ମଧ୍ୟ ଏ ଘଟଣାକୁ କେହି ବିଶ୍ୱାସକୁ ନେଇନଥିଲେ। କିନ୍ତୁ ପରେ ଯେତେବେଳେ ଗୋଟେ ହୋ ହାଲା ହେଇଥିଲା, ଗୁଜବ ଉଠିଥିଲା ଯେ କୋର୍ଟ ପରିସର ମଧ୍ୟରେ ବୋମା ରହିଛି, ତ ସଙ୍ଗେ ସଙ୍ଗେ ଫୁଲବାଣୀ ଟାଉନ ଥାନା କଥା କୁହନ୍ତୁ, ଏସପିଙ୍କ ନେତୃତ୍ୱରେ ଏକ ଟିମ୍ ଯାଇକିନି କୋର୍ଟ ପରିସରରେ ଛାନଭିନ କରିଥିଲେ, ଯାଞ୍ଚ କରିଥିଲେ। କିନ୍ତୁ ସେଇଭଳି କୌଣସି ସନ୍ଦିଗ୍ଧ ବା କୌଣସି ପ୍ରକାର ସୂଚନା ମିଳିଥିଲା। ତେଣୁ ଏହା ଏକ ପ୍ରକାର ଗୁଜବ ହେଇପାରେ। ତେବେ ଏଇଠି ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ କିଏ କାହିଁକି ଏଇ ପ୍ରକାର ଗୁଜବ ଉଠୁଛି, ତାକୁ ନେଇକି ମଧ୍ୟ ପୋଲିସ ଆରମ୍ଭ କରିଛି ଏବଂ କିଛି ନା କିଛି ସିଦ୍ଧାନ୍ତରେ ପହଞ୍ଚିବ ବୋଲି ଆଶା କରାଯାଉଛି ଏବଂ ଯିଏ ବି ଗୁଜବକାରୀ ହେଇଥାଉ, ନିହାତି ଭାବରେ ପୋଲିସ ତା ପତିକୁ ବାହାର କରିବ, ଏଇ ଆଶା ରଖିଛନ୍ତି କନ୍ଧମାଳ ଜିଲ୍ଲାର ଓକିଲ ବନ୍ଧୁମାନେ। ଲିପି।
ତେବେ ଉତ୍ପଳ, ଗୋଟିଏ ଦିନରେ ଏକାଥରକେ ପୁରୀ, ଫୁଲବାଣୀ ଏବଂ କଟକ, ସମ୍ବଲପୁର କୋର୍ଟକୁ ବୋମା ଧମକ, ତା ପୁଣି ଇମେଲ ଜରିଆରେ। ତେବେ ଏ ଘଟଣାକୁ କେତେ ଗୁରୁତ୍ୱର ସହ ନେଇଛନ୍ତି ପୋଲିସ ପ୍ରଶାସନ?
କନ୍ଧମାଳ ଜିଲ୍ଲା ହେଉଛି ଏକ ସମ୍ବେଦନଶୀଳ ଜିଲ୍ଲା ଏବଂ ଏଠି ବିଶେଷ ଭାବରେ ମାଓବାଦୀମାନଙ୍କର ପ୍ରଭାବ ରହିଛି। ଏବଂ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ କିଛି ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ଯେଉଁମାନଙ୍କୁ ନେଇକି ଆଜି ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ ପୋଲିସ ତରଫରୁ ରଖାଯାଇଛି। ବ୍ରହ୍ମପୁର ଆଇଜି ମଧ୍ୟ ସାମ୍ବାଦିକ ସମ୍ମିଳନୀ ଯୋଗ ଦେବେ। କିନ୍ତୁ ଗୋଟେ ପଟେ ମାଓବାଦୀଙ୍କର ଆତ୍ମସମର୍ପଣ ଆଇଜି ଆସିକି ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆବେଳେ ଏହି ପ୍ରକାର ଗୋଟେ ଗୁଜବ ଯେତେବେଳେ ସୃଷ୍ଟି ହେଇଛି, ନିହାତି ଭାବରେ ଫୁଲବାଣୀ ସହର ଏକ ପ୍ରକାର ଆତଙ୍କ ଖେଳି ଯାଇଛି। କୋର୍ଟ ପରିସରକୁ ନେଇକି ଯେତେବେଳେ ଧମକର କଥା ଆସିଛି, ପ୍ରଥମେ ତ ଗୁଜବକୁ କେହି ବିଶ୍ୱାସ କରୁନଥିଲେ, କିନ୍ତୁ ଯେତେବେଳେ ପୋଲିସ ତରଫରୁ ଛାନଭିନ ଆରମ୍ଭ ହେଇଥିଲା, ଯାଞ୍ଚ ହେଇଥିଲା, ସେମିତି କୌଣସି ଜିନିଷ ମିଳିନଥିଲା। ତଥାପି ସମସ୍ତ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ସବିଶେଷ ତଥ୍ୟ ଜଣାପଡିବ। ଲିପି।
ତେବେ ଉତ୍ପଳ, ଗୁଜବ ଭାବିକି ଅଣଦେଖା କରିବା ବି ହୁଏତ ମହଙ୍ଗା ପଡ଼ିପାରେ। ତେଣୁ ଏଇ ଘଟଣାକୁ କେତେ ଗୁରୁତ୍ୱର ସହ ନେଇଛନ୍ତି ପୋଲିସ?
ନିଶ୍ଚିତ ଭାବରେ କହିପାରିବା କଥା କହୁଥିଲି ଯେ କନ୍ଧମାଳ ଜିଲ୍ଲା ହେଉଛି ଏକ ସମ୍ବେଦନଶୀଳ ଜିଲ୍ଲା, ଯେଉଁ ଜିଲ୍ଲାରେ କି ମାଓବାଦୀ ମାନଙ୍କର ପ୍ରାଦୁର୍ଭାବ ରହିଛି ଏବଂ ଗତ ମାସରେ ଯେଉଁମାନେ ଟପ୍ ମୋଷ୍ଟ ୱାଣ୍ଟେଡ ମାଓବାଦୀ ଗଣେଶ ଉଇକେକୁ ନିହତ କରାଯାଇଥିଲା ଏବଂ ମାଓବାଦୀ ମାନେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି, ଯେଉଁମାନଙ୍କୁ ନେଇକି ଆଜି ମଧ୍ୟ ପୋଲିସ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯିବ। ଏଇଭଳି ଭିତରେ ଯେତେବେଳେ ଗୋଟେ ଗୁଜବ ଉଠୁଛି, କୋର୍ଟ ଭଳିଆ ଏକ ସମ୍ବେଦନଶୀଳ ଜାଗାକୁ ଯେତେବେଳେ ଧମକ ଆସୁଛି, ନିହାତି ଭାବରେ ସମସ୍ତେ ତତ୍ପରତା ଦେଖେଇଛନ୍ତି। ପୋଲିସ ପ୍ରଶାସନ କଥା କୁହନ୍ତୁ, ବନ୍ଧୁମାନେ କୁହନ୍ତୁ, ସମସ୍ତେ କାହିଁକି ବିଶ୍ୱାସ କରୁଛି। ପୁଣି କୋର୍ଟ ଏକ ପବିତ୍ର ଜାଗାକୁ ଧମକ ଦେବା, ଉଡେଇ ଦେବା ଏବଂ ବିଭିନ୍ନ ପ୍ରକାର ଆତତାୟୀ ଖେଳିବା, ସବୁ ଦିଗକୁ ନେଇକରି ବର୍ତ୍ତମାନ ପୋଲିସ ତଦନ୍ତ ପରେ ସବିଶେଷ ତଥ୍ୟ ଜଣାପଡିବ। ଲିପି।
ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି, କିନ୍ତୁ ଯାହା ଆପଣ କହୁଥିଲେ ଯେ ଯେହେତୁ ଏପଟେ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ସେପଟେ ପୋଲିସର ଏନେଇ ସାମ୍ବାଦିକ ସମ୍ମିଳନୀ, ଆଉ କିନ୍ତୁ ତାରି ଭିତରେ ଯେତେବେଳେ ମେଲ୍ ଆସୁଛି, ବୋମା ଧମକ ଆସୁଛି କୋର୍ଟକୁ, ଯେହେତୁ ସମ୍ବେଦନଶୀଳ ଜାଗା, ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉତ୍ପଳ, ପୋଲିସ ବର୍ତ୍ତମାନ ସମୟରେ କାହାକୁ ସନ୍ଦେହ କରୁଛି, କିଏ କିଏ ସନ୍ଦେହ ଘେରରେ ରହିଛନ୍ତି, ଆପଣ ଏ ବାବଦରେ କିଛି ପ୍ରତିକ୍ରିୟା ଆଣିପାରିଥିଲେ କି?
ଦେଖନ୍ତୁ, ଆମେ ପୋଲିସଙ୍କ ସହିତ ସେ ଯାହା କହିବା କଥା, ବର୍ତ୍ତମାନ ପରିସ୍ଥିତିରେ କୌଣସି କୋର୍ଟକୁ ସେମାନେ ତଦନ୍ତ କରୁଛନ୍ତି। ଯୋଉ ଗୁଜବ ଉଠିଥିଲା ସେ ଫୁଲବାଣୀ କୋର୍ଟ ପରିସରରେ ବୋମା ରହିଛି, ଏଇ ଗୁଜବ ଯେତେବେଳେ ଉଠିଥିଲା, ବର୍ତ୍ତମାନ ପୋଲିସ ସବୁ ଦିଗକୁ ନେଇକରି ବର୍ତ୍ତମାନ ଯାଞ୍ଚ କରୁଛି, କରି ଯାଞ୍ଚ କରୁଛି। କିନ୍ତୁ ସେଭଳି ଦ୍ରବ୍ୟ ପୋଲିସ ହାତରେ ଲାଗି ନାହିଁ। ତେବେ କିଏ କାହିଁକି କେମିତି ମେଲ ଆସି କୋଉ ଗୁଜବ ଉଠିଛି, ସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ କରୁଛି। ନିଶ୍ଚିତ ଭାବରେ କହିପାରିବା ଯେ ତଦନ୍ତ ପରେ ଏହାର ଜଣାପଡ଼ିବ ଧମକ ଦେଇଥିଲା, କେଉଁ ଉଦ୍ଦେଶ୍ୟ ରଖିକି ଏଇ ପ୍ରକାର ଧମକ ଦେଇଥିଲେ। ନିହାତି ଭାବରେ ପହଞ୍ଚିବ ଏବଂ ଯିଏ ବି ହେଇଥାଉ ନା କାହିଁକି, ନିଶ୍ଚିତ ଭାବରେ ଦୋଷୀକୁ ବାହାର କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।